ଦେଶରେ ଆଜି ଆରମ୍ଭ ହେବ କରୋନା ଟିକାକରଣର ମେଗା ଅଭିଯାନ। ଏହି ଅବସରରେ କରୋନା ଟିକା କୋଭାକ୍ସିନ୍କୁ ନେଇ ଆସିଛି ବଡ଼ ଖବର। ଭାରତୀୟ ଟିକା ନିର୍ମାଣକାରୀ କମ୍ପାନୀ ଭାରତ ବାୟୋଟେକ୍ ଏହି କୋଭାକ୍ସିନ୍ ଟିକାକୁ ପ୍ରସ୍ତୁତ କରିଛି। ଦେଶର କିଛି ସ୍ଥାନରେ ଏହି ଟିକା ଦିଆଯାଉଛି। ତେବେ ଭାରତୀୟ ଟିକା କୋଭାକ୍ସିନ୍ ଦେବା ପରେ କୌଣସି ବଡ଼ ଧରଣର ସାଇଡ୍ ଇଫେକ୍ଟ ଦେଖାଗଲେ ଏଥିପାଇଁ ଭାରତ ବାୟୋଟେକ୍ ଦେବ କ୍ଷତିପୂରଣ। ଏ ସମ୍ପର୍କରେ ଭାରତ ବାୟୋଟେକ୍ ସହିତ କେନ୍ଦ୍ର ସରକାରଙ୍କର ଚୁକ୍ତି ହୋଇଛି। ସେପଟେ ଆଜି ଦିନ 10:30ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଟିକାକରଣ ପାଇଁ ରାଜ୍ୟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ମୋଟ 161ଟି କେନ୍ଦ୍ରରେ 1,92,555 ଜଣଙ୍କୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ସ୍ୱାସ୍ଥ୍ୟକର୍ମୀଙ୍କ ଭାଗିଦାରୀ ହିଁ ନିର୍ଭର କରୁଛି କରୋନା ବିରୋଧୀ ଲଢ଼େଇ କେତେ ସଫଳ ହେବ। କରୋନା ଟିକାକରଣ ପାଇଁ ସାରା ଦେଶରେ 3006ଟି କେନ୍ଦ୍ର ହୋଇଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିତାଧିକାରୀ ପ୍ରଥମ ଦିନରେ ଟିକା ନେବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରସ୍ତୁତ କୋ ୱିନ୍ ଆପ୍ ଡାଉନଲୋଡ୍ କରିଛନ୍ତି ହିତାଧିକାରୀ। ଆପ୍ଲିକେସନ ଜରିଆରେ ଟିକାଦାନ କେନ୍ଦ୍ର ଓ ସମୟ ବାବଦରେ ସୂଚନା ଦିଆଯାଇଛି। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆଜିଠୁ ନିଧି ସମର୍ପଣ ଅଭିଯାନ ଆରମ୍ଭ ହୋଇଛି। ସାରା ଦେଶରେ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଛି। ଦେଶର 44ଟି ସ୍ଥାନରେ ସଂଗ୍ରହ କରାଯିବ ପାଣ୍ଠି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ଟ୍ରଷ୍ଟ, ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ପ୍ରଥମ ଦାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମ ମନ୍ଦିର ନିର୍ମାଣ ପାଇଁ 5,00,100 ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରପତି। ରାଜ୍ୟରେ ଖେଳୁଛି ଶୀତ ଲହରୀ। ଗତ କିଛି ଦିନ ହେଲା ରାଜ୍ୟରେ ପାରଦ ଊର୍ଦ୍ଧ୍ୱମୁଖା ଥିବାବେଳେ ଏବେ ପୁଣି ଥଣ୍ଡା ବଢ଼ିବା ଆରମ୍ଭ ହୋଇଛି। ପାଖାପାଖି 10 ଦିନ ହେବ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସିଯାଇଛି। ଖାଲି ଫୁଲବାଣୀ ନୁହେଁ, ଆଉ 4 ସହରର ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତର ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଥିବା ବେଳେ ଉପକୂଳରେ 1 ଡିଗ୍ରୀ କମିଛି। ତେବେ ଏପରି ସ୍ଥିତି ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହିବ ନାହିଁ। 18 ତାରିଖରୁ ପୁଣି ରାଜ୍ୟକୁ ପୂର୍ବା ପବନର ପ୍ରବାହ ବଢ଼ିବ ଓ ତାପମାତ୍ରାରେ ବୃଦ୍ଧି ଦେଖାଯିବ। ଫଳରେ ଥଣ୍ଡା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପୁରୀ ବେଳାଭୂମିରେ କରୋନା ଟିକାକରଣକୁ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିପାଇଁ ସେ ବାଲିରେ ତିଆରି କରିଛନ୍ତି ବିଶାଳ ବାଲୁକା କଳା। ଟୁଗେଦର we କ୍ୟାନ୍ର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଆଜି ଦେଶରେ କରୋନା ବିରୋଧରେ ସବୁଠାରୁ ବଡ଼ ଟିକାକରଣ ଶୁଭାରମ୍ଭ ହେଉଥିବା ବେଳେ ପୁରୀ ବେଳାଭୂମିରେ ସୁଦର୍ଶନଙ୍କ ବାଲୁକା କଳା ସମସ୍ତଙ୍କୁ ଟିକାକରଣ ଦିଗରେ ସଚେତନ କରିବ ନିଶ୍ଚୟ। ନରମିଲା ହ୍ୱାଟ୍ସଆପ୍, ବିରୋଧ ପରେ ଦେଲା ପଛଘୁଞ୍ଚା। ବ୍ୟବହାରକାରୀଙ୍କ ଅସନ୍ତୋଷ ପରେ ହ୍ୱାଟ୍ସଆପ୍ ଡାଟା ଆଦାନ ପ୍ରଦାନ ପଲିସିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ପ୍ରାଇଭେସି ପଲିସି ପ୍ଲାନ୍କୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ଟାଳି ଦେଇଛି ହ୍ୱାଟ୍ସଆପ୍। ଫେବୃଆରୀ 8ରୁ ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀ ଲାଗୁ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଏଥିଯୋଗୁଁ ଅନେକ ୟୁଜର ହ୍ୱାଟ୍ସଆପ୍ ଛାଡ଼ି ଦେଇଥିଲେ। ଏଥିସହ ମୂଳ କମ୍ପାନୀ ଫେସବୁକ୍ ସହ ତଥ୍ୟ ଆଦାନ ପ୍ରଦାନକୁ ନେଇ ୟୁଜରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। କିଛି ଦିନ ତଳେ ହ୍ୱାଟ୍ସଆପ୍ ପକ୍ଷରୁ ଗୋପନୀୟତା ନିୟମାବଳୀକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ ମଧ୍ୟ ୟୁଜରଙ୍କ ମଧ୍ୟରେ ଅସନ୍ତୋଷ ଥମିନଥିଲା। ଏହାପରେ ୟୁଜରଙ୍କୁ ମନାଇବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀକୁ ଆସନ୍ତା 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଖୋଲିଲା ନୃତ୍ୟାନୁଷ୍ଠାନ ମୁଭ୍ ଦି ୱାର୍ଲଡର ନୂତନ ଶାଖା। ଭଞ୍ଜନଗର ବାଇପାସ୍ ରୋଡରେ ଖୋଲିଛି ଏହି ଅନୁଷ୍ଠାନ। ସହରର ପ୍ରତ୍ୟେକ ପିଲାଏ ନାଚ, ଗୀତ, ଅଭିନୟ ଶିକ୍ଷା ଲାଭ କରିପାରିବେ। ଡ୍ୟାନ୍ସ ଅନୁଷ୍ଠାନର ମୁଖ୍ୟ ଆଶିଷ କୁମାର ଗୌଡ଼ଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆଗାମୀ ରଜରେ ରିଲିଜ୍ ହେବାକୁ ଥିବା ନୂଆ ଓଡ଼ିଆ ସିନେମା ତୁ ମୋ କମଜୋରିର ସମସ୍ତ ଷ୍ଟାରକାଷ୍ଟ ଯୋଗଦେଇ ଅନୁଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫିଲ୍ମରେ ଅଭିନୟ କରୁଥିବା ଅଭିନେତା ରାକେଶ ଦେବ, ଅଭିନେତ୍ରୀ ଅନୁଭା ସୌର, ଖଳନାୟକ ଦେବ ଏବଂ ହାସ୍ୟ କଳାକାର ସ୍ମୃତିରଞ୍ଜନ ମହାନ୍ତି, ନଟିଆ ଓ ଶୁଭମ ପ୍ରଧାନ ଦର୍ଶକମାନଙ୍କୁ ଏକ ମନୋରଞ୍ଜନର ପରିବେଶରେ ବାନ୍ଧି ରଖିଥିଲେ।
ଆଉ ଆଜି ବହୁତ ସ୍ପେଶାଲ ଓକେଜନ୍, ମୁଭ୍ ଦ ୱାର୍ଲଡର ଆଉ ଗୋଟେ ବ୍ରାଞ୍ଚ ଓପନିଂ ହେଉଛି। ଡାନ୍ସ ସାଙ୍ଗରେ ମୋର ବହୁତ ଭଲ କନେକ୍ସନ୍, ତେଣୁ ମୋର ଅଲ୍ the best wishes ରହିବ ଭଞ୍ଜନଗର ଛୁଆମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆଗକୁ ଯାଇକି ପରଫର୍ମ କରନ୍ତୁ। I would really really like to congratulate Ashish, ଯିଏ ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ସିଏ ଆମର ଫିଲ୍ମ ଯେଉଁଟା ଆସୁଛି ତୁ ମୋ କମଜୋରି, ତାର ଗୋଟେ ପାର୍ଟ। ଗୋଟେ ବହୁତ ସୁନ୍ଦର ଟିମ୍କୁ ନେଇକି ଫିଲ୍ମ ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ ଦେବି ଆଶୁତୋଷ ସାର୍, ଟିକି ସାର୍, ଯିଏ ଏମିତି ଇନିସିଏଟିଭ୍ ନେଇଛନ୍ତି ଗୋଟେ ନୂଆ ଆଉ ଅରିଜିନାଲ୍ କାହାଣୀର, କାରଣ ବହୁତ ସାରା ଚାଲିଛି କପି ସିନେମା, ତା ଭିତରୁ ଗୋଟେ ଅରିଜିନାଲ୍ କାହାଣୀ ମିଳିଲେ ବହୁତ ଖୁସି ଲାଗେ ଗୋଟେ ଆର୍ଟିଷ୍ଟକୁ।
ବହୁତ ଖୁସି ଅଛି ମୁଁ, କାହିଁକିନା ମୁଁ ଯିଏକି ଉପେନ୍ଦ୍ରନାଥ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟିରେ ମୁଁ ଛିଡ଼ା ହେଇଛି। ଆଉ ସେଥିରେ ଯେଉଁ ମୁଭ୍ ଦ ୱାର୍ଲଡ଼, ଯିଏକି ଆଶିଷ ଭାଇଙ୍କର ଏଇ ସୁନ୍ଦର ଯେଉଁ ଚେଷ୍ଟା, ଏଇ ଅଞ୍ଚଳର ଲୋକମାନଙ୍କୁ ନେଇକି ବା ପିଲାମାନଙ୍କୁ ନେଇକି କେମିତି କଳା ତାଙ୍କ ଭିତରେ ଭରିଦେବେ, ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ଯେଉଁ ମୁଭ୍ ଦ ୱାର୍ଲଡ଼ ଯେଉଁ ସୁନ୍ଦର ପ୍ରଚେଷ୍ଟା, ବହୁତ ଖୁସି ଲାଗୁଛି ଦେଖିକି, ବହୁତ ସୁନ୍ଦର।
ମୋତେ ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ମୁଁ ଭଞ୍ଜନଗର ଆସିଛି ଆଉ ଭଞ୍ଜନଗରରେ ନଟିଆକୁ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଦେଖିବାକୁ ମିଳିଲା ଏଇଠି ମୋତେ। ତାପରେ
କ'ଣ କହିବି, ଭଲ ତ ଲାଗୁଛି ଆଉ ଖୁସି ତ ଖୁସି ଖୁସି। ଆଉ ହଁ, ଆଶିଷ ମୋର ଯେଉଁ ଏଇ ଯେଉଁ ଦେଖୁଛନ୍ତି ଆପଣ ମୁଭ୍ ଦ ୱାର୍ଲଡ, ସମସ୍ତେ ଆସନ୍ତୁ, ନାଚ ଶିଖନ୍ତୁ ଆଉ ହଁ, ଡ୍ୟାନ୍ସିଂ ଆକ୍ଟିଂ ବି ଶିଖିବେ, ଯାହା ତ ପାଇବ ସବୁ ଶିଖିବେ। ଆଉ ମୋତେ ବି ଚାନ୍ସ ମିଳିଲେ ମୁଁ ବି ଆସିବି, ବୁଝିଲେ।
8 ବର୍ଷ ହେଲାଣି ମୋର ଏଇ ଇନଷ୍ଟିଚ୍ୟୁଟ୍କୁ, ମୁଭ୍ the world dance studio. ଆଜି ମୋର ନୂଆ କ୍ଲାସ୍ ଗୋଟେ ଓପନିଂ ହେଉଛି, ଦ ଗ୍ରାଣ୍ଡ ଓପନିଂ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଏବେ ଯେଉଁ ଅପକମିଂ ଫିଲ୍ମ ଆସୁଛି ତୁ ମୋ କମଜୋରି, ସେଇ ଫିଲ୍ମର ମୁଁ ହେଉଛି ସେକେଣ୍ଡ ହିରୋ। ତ ସେଇ ପୁରା ପ୍ରଡକ୍ସନ୍ ହାଉସ୍ ଏଇ ଭଞ୍ଜନଗର ମାଟିକୁ ଆସିଛି ଆଉ ମୋ ଗ୍ରାଣ୍ଡ ଓପନିଂ ମୁଭ୍ ଦ ୱାର୍ଲଡ଼କୁ ଆସିଛି। ତ I am very happy. ଆଉ ସମସ୍ତେ ଭଞ୍ଜନଗର ବାସିନ୍ଦା ବି ସମସ୍ତେ ସେଇ ଆର୍ଟିଷ୍ଟମାନଙ୍କୁ ଦେଖି, ସେଇ production house, director Ashutosh sir, Tiki sir, Rakesh sir, Rakesh ଭାଇ, ଅନୁଭା ହିରୋଇନ୍ ଆଣ୍ଡ ଦେବ ଭିଲେନ୍, ନଟିଆ, ସମସ୍ତଙ୍କୁ ଦେଖି ବହୁତ ଖୁସି ଅଛନ୍ତି।
କୁନ୍ଦୁଲି ଲ୍ୟାମ୍ପସରେ ଚାଲିଥିବା ଧାନ ମଣ୍ଡିର ତଦନ୍ତ ନିମନ୍ତେ ପହଞ୍ଚିଲେ ସେମିଳିଗୁଡ଼ା ତହସିଲଦାର ସୁରେଶ ମାଝୀ। 170 ଜଣ ଚାଷୀଙ୍କ ଟୋକେନ୍ ଆସିନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଶୁକ୍ରବାର ତହସିଲଦାର ଶ୍ରୀ ମାଝୀ ଧାନ ମଣ୍ଡିକୁ ପହଞ୍ଚି ଚଳିତ ବର୍ଷର ମଣ୍ଡି ପରିଚାଳନା ବିଷୟରେ କୁନ୍ଦୁଲି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ବି ସବିତାଙ୍କୁ ବୁଝାଇଥିଲେ। କୁନ୍ଦୁଲି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ସବିତା ପଚାରିବାରୁ ଚଳିତ ବର୍ଷ ମୋଟ 307 ଜଣ ଚାଷୀଙ୍କ ରେଜିଷ୍ଟ୍ରେସନ ହୋଇଥିବା ବେଳେ ସେଥିମଧ୍ୟରୁ 137 ଜଣ ଚାଷୀଙ୍କୁ ଟୋକେନ୍ ମିଳିଥିବା ଏବଂ ବର୍ତ୍ତମାନ ସୁଦ୍ଧା 83 ଜଣ ଚାଷୀଙ୍କ 8010 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ଅବଶିଷ୍ଟ ଗତ 3 ଦିନ ଧରି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପିପାସା ପୋର୍ଟାଲ କାମ ନ ଦେବା କାରଣରୁ 42 ଜଣ ଚାଷୀଙ୍କ 3765 କ୍ୱିଣ୍ଟାଲ ଧାନ ଲ୍ୟାମ୍ପସରେ ରହିଥିବା ଗୋଦାମ ଏବଂ ବାହାରେ ପଡ଼ି ରହିଥିବା ବେଳେ 170 ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକେନ୍ ମିଳିଥିବା ନେଇ ସେ କହିଛନ୍ତି। ତହସିଲଦାର ଶ୍ରୀ ମାଝୀ ମଣ୍ଡିରେ ପଡ଼ିଥିବା ନେଇ ଟୋକେନ୍ ମିଳିଥିବା ଚାଷୀ ଜାଣିବା ପରେ ମଣ୍ଡି ନିକଟକୁ ଚାଷୀମାନେ ପହଞ୍ଚିଥିଲେ। ଚାଷୀମାନେ ଅଳ୍ପ ଦିନ ମଧ୍ୟରେ ମଣ୍ଡି ବନ୍ଦ ହେବା ନେଇ ସୂଚନା ପାଇବା ପରେ ତାଙ୍କ ଧାନଗୁଡ଼ିକ ମଣ୍ଡିରେ ନଗଲେ ଧାନଗୁଡ଼ିକ ରଖିଯାଇ ନଷ୍ଟ ହେବାର ଆଶଙ୍କା ଥିବା ଯୋଗୁଁ ସେମାନେ ଚିନ୍ତାଗ୍ରସ୍ତ ରହିଥିବା ବେଳେ ଅବଶିଷ୍ଟ ଚାଷୀଙ୍କ କେବେ ସୁଦ୍ଧା ଟୋକନ ପ୍ରଦାନ କରାଯିବ ତା ପ୍ରତି ସମସ୍ତଙ୍କ ନଜର। ଆଜି ବ୍ରିସବେନ୍ ଟେଷ୍ଟର ପ୍ରଥମ ଇନିଂସରେ 369 ରନ୍ରେ ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ଦିନ ଗତକାଲି ସ୍କୋର 5 ୱିକେଟ୍ରେ 274 ରନ୍ରୁ ଖେଳ ଆରମ୍ଭ କରିଥିଲା। 369 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଛି। ଆଜି ଦଳ 300 ରନ୍ ପାର କରିବା ପରେ ତାସ ପତା ପରି ଖସି ଯାଇଥିଲା ଘରୋଇ ଦଳର ୱିକେଟ୍। ଅର୍ଦ୍ଧଶତକ ପୂରଣ କରି କ୍ୟାପ୍ଟେନ୍ ଟିମ୍ ପାଇନେ ପ୍ୟାଭିଲିୟନ ଫେରିବା ପରେ କ୍ରମାଗତ 8ଟି ୱିକେଟ୍ ପତନ ହୋଇଛି।